ଦୁଃଖ ତ ଚାଲିଛି, ଆଉ ଯଦି ଏହାର ସମାଧାନ ସରକାର ଜଲ୍ଦି ବାହାର କରିବେ, ତାହେଲେ ଆମେମାନେ ବହୁତ ଖୁସି ହବୁ। ତ ସେଇମାନଙ୍କର ଷ୍ଟ୍ରଗଲକୁ ନେଇକି ହିଁ ଆମର ଷ୍ଟୋରି। ସେଥିପାଇଁ ଆମେ ଭାବିଲୁ ଏଇଟା ଗୋଟେ ବେଷ୍ଟ ପ୍ଲେସ୍ ଆମ ପାଇଁ, ସେମାନଙ୍କ ସହିତ କମ୍ୟୁନିକେଟ୍ କରିପାରିବୁ, କାରଣ ଯେହେତୁ ସେମାନେ ଟିଚର ଆଉ ଆମର ଫିଲ୍ମଟି ବି ଗୋଟେ ଗୁରୁଜୀ ଉପରେ ନେଇକି। ତେଣୁ ଆମକୁ ଲାଗିଲା ଏଇ ଜାଗାଟା ସବୁଠୁ ଭଲ ଜାଗା ଯେ ଆମେ ଫିଲ୍ମର ପ୍ରମୋସନ କରିପାରିବୁ, because ସିଏ ଆମ ଫିଲ୍ମ ସହିତ ରିଲେଟ୍ କରିପାରିବ, ଆମ ଫିଲ୍ମ ସହିତ ବି ରିଲେଟ୍ କରିପାରିବ।
କୋଉଠି ନା କୋଉଠି ସିନେମା ଦେଖିଲା ପରେ ଗୁରୁ କେମିତି ଅତ୍ୟାଚାର ହଉଛି, ଗୁରୁଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ରିଟାୟାର୍ଡ କଲା ପରେ କେହି ପଚାରୁନାହାନ୍ତି। ମାନେ ଯିଏ ଶିକ୍ଷା ଦିଏ, ଯିଏ ଲୋକଙ୍କୁ ମଣିଷ କରେ, ଆଜି ମଣିଷ ତିଆରି କାରଖାନା ଅଚଳ ହେଇଯାଇଛି। ଇଏ ସିନେମା କିଛି ଇମ୍ପାକ୍ଟ ପଡ଼ିବ କି? ସରକାରଙ୍କ କାନରେ ବାଜିବ କି? ଏମାନେ ଗୁରୁ ନ୍ୟାୟ ପାଇବେ କି?
ଆମର ତ ପ୍ରୟାସ ସେୟା ଯେ ଏଇ ସିନେମା ସମସ୍ତେ ଦେଖିଲେ ଜାଣିପାରିବେ ଯେ, କାରଣ ଏହାର ଷ୍ଟୋରି ହିଁ ଗୋଟେ ଶିକ୍ଷକ କେମିତି ତା ଲାଇଫରେ ସ୍କୁଲ ପାଇଁ, ପିଲାମାନଙ୍କ ପାଇଁ ଷ୍ଟ୍ରଗଲ କରୁଛି। ତ ଆମେ ଭାବୁଛୁ ଏହାର ଏ ଫିଲ୍ମଟି ଦେଖିଲେ ଏହାର ଇମ୍ପାକ୍ଟ ନିଶ୍ଚୟ ସୋସାଇଟି ଉପରେ ପଡ଼ିବ, ଟିଚର୍ସ ମାନଙ୍କ ଉପରେ ପଡ଼ିବ, ଆଉ ସରକାର ବି ନିଶ୍ଚିତ ଆ ଦେହରୁ କିଛି ଦେଖିକି ନିଜକୁ ସୁଧାରି ପାରିବେ ବୋଲି ମୋର ଆଶା।
କେବେ ମୁକ୍ତିଲାଭ କରିବ ଫିଲ୍ମଟି?
ଜୁଲାଇ 10ରେ ସବୁ ଓଡ଼ିଶାର 20ଟି ସିନେମା ହଲରେ ମୁକ୍ତିଲାଭ କରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ଏଇଟା ଫୁଲି ଫ୍ୟାମିଲି ଶୋ ଗୋଟେ, ଛୁଆମାନଙ୍କ ସହିତ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ।
ଗୁରୁମାନେ ରାଜରାସ୍ତାରେ ଉଦୁଉଦିଆ ଖରାରେ ଗର୍ଜନ କରୁଛନ୍ତି, ରଣହୁଙ୍କାର ଦଉଛନ୍ତି। ସେମାନଙ୍କର ବିକ୍ଷୋଭ ସରକାରଙ୍କ କର୍ଣ୍ଣପାତ ହେଉନି ଆଉ ସେମାନେ ବହୁତ ଦିନ ଧରି ହେଲେଣି। ଆଉ ବିଶେଷ କରି ଆପଣ କାଳ୍ପନିକ ଗୁରୁ ଗୋଟେ ସୁନ୍ଦର ଚଳଚ୍ଚିତ୍ର ନେଇ ଆସୁଛନ୍ତି, ଆପଣଙ୍କ କାନରେ ବାଜିଛି ଗୁରୁଙ୍କ କାନ୍ଦଣା। ଆପଣ ଫାଇନାଲି ଆସୁଛନ୍ତି ନିଜ ଫିଲ୍ମର ପ୍ରମୋସନ କରିବା ପାଇଁ ଗୁରୁଙ୍କ ଗହଣରେ। କଣ କହିବେ ତାଙ୍କ ଦୁଃଖକୁ ନେଇ, ଆପଣଙ୍କ ସିନେମାକୁ ନେଇ?
ଦେଖନ୍ତୁ, କହିବାକୁ ଗଲେ ଗୁରୁଙ୍କର ଦୁଃଖ ମାନେ ଆମେ କ'ଣ ଦୂର କରିପାରିବା କି? ପସିବୁଲ ନୁହେଁ। କିନ୍ତୁ ଆମେ ଏଇ ଖବରଟି ଯେତେବେଳେ ପାଇଲୁ, ଆସିଲୁ ଏଇଠିକୁ। ଆମର ମୋ ଏମ୍ ଆଣ୍ଡ ଆମ୍ବିସନ୍ ଯେଉଁଟା ଥିଲା, ଆମେ ଯେଉଁ ପର୍ପୋଜରେ ସିନେମାଟା କରିଛୁ, ଗୁରୁଜୀଙ୍କ କାହାଣୀକୁ ନେଇକି ଏ ସିନେମାଟା କରିଛୁ, ଆଟଲିଷ୍ଟ ତାଙ୍କ ପାଖରେ ବାର୍ତ୍ତାଟା ପହଞ୍ଚୁ କି ଗୁରୁମାନଙ୍କର, ଗୁରୁମାମାନଙ୍କର ଯେଉଁ ଷ୍ଟ୍ରଗଲ୍ ତାଙ୍କ ଜୀବନରେ, ସେଇ ଷ୍ଟ୍ରଗଲ୍ ଉପରେ କାହାଣୀଟା ଆମେ ତିଆରି କରୁଛୁ। ଆଉ ଆମେ ତାଙ୍କୁ ଆସିଲୁ, ତାଙ୍କ ପାଖରେ ଲିଫଲେଟ୍ ଦେଲୁ ଆଉ ତାଙ୍କୁ ଏଇ ବାର୍ତ୍ତାଟି ଦେଲୁ କି ଜୁଲାଇ ମାସ 10 ତାରିଖରେ ଆମର ରିଲିଜ୍ ହେଉଛି ସିନେମା। ଆପଣମାନଙ୍କର କଥା, ଆପଣମାନଙ୍କର କାହାଣୀ, ଆପଣମାନଙ୍କର ଦୈନନ୍ଦିନ ଜୀବନର ସଂଘର୍ଷର କାହାଣୀ। ତେଣୁ ଗୁରୁଙ୍କର ଋଣ ଆମେ କେବେ ବି ଜୀବନରେ ଶୁଝିପାରିବା ନାହିଁ, ଏଇଟା ସତ କଥା। ତେଣୁ ଆଟଲିଷ୍ଟ ଆସିଛୁ, ସେମାନଙ୍କ ମୁହଁରେ ଏଇଟା ଏଇ ଲିଫଲେଟ୍ ଯେତେବେଳେ ସେମାନେ ଦେଖିଲେ, ତାଙ୍କ ମୁହଁରେ ଗୁରୁଙ୍କ ଉପରେ ଯେହେତୁ ସିନେମାଟା, ତାଙ୍କ ମୁହଁରେ ଟିକେ ହସ ଦେଖିପାଇଲୁ। ଏଇଟା ଇମ୍ପୋର୍ଟାଣ୍ଟ।
ଆପଣ କାଳ୍ପନିକ ସିନେମା କରିଥିଲେ, ଆପଣ ହୁଏତ ଜାଣିନଥିବେ ଗୁରୁଙ୍କ ଦୁଃଖ କଣ, କିନ୍ତୁ ଏ ସମାଜକୁ ଆସିଲା ପରେ ୟାଙ୍କ ଗହଣରେ ଆପଣ କୋଉଠି ନା କୋଉଠି ବୁଝିଯିବେ, ଅବଗତ ହେଇଯାଇଥିବେ ବାସ୍ତବରେ ଗୁରୁଙ୍କ ଜୀବନରେ କେତେ ଦୁଃଖ ଥାଏ।
ନିଶ୍ଚିତ ଭାବରେ। ଏ କାହାଣୀ ଖାଲି ନାହିଁ, ଏ କାହାଣୀ ପୂର୍ବରୁ ମଧ୍ୟ ଆମେ ଜାଣିଛୁ ଗୁରୁଙ୍କ ଜୀବନର ସଂଘର୍ଷ କ'ଣ। ଗୁରୁଙ୍କ ଚରିତ୍ର one of my favourite actor Aman କରୁଛନ୍ତି। ତ ଅମନ ବି ଭଲ ଭାବରେ ଡେସ୍କ୍ରାଇବ୍ କରିପାରିବେ, ଆହୁରି ଭଲ ଭାବରେ କରିପାରିବେ ଯେ ସେ କେଉଁ ରକମର, କେଉଁ କଥା ନେଇକି, କେଉଁ ବିଷୟବସ୍ତୁ ନେଇକି, କିପରି ଭାବରେ ନିଜକୁ ପ୍ରସ୍ତୁତ କରିକି ଏ ସିନେମାଟି ସେ ଜଣେ ଗୁରୁଙ୍କର ଚରିତ୍ର କରିଛନ୍ତି।
ଓକେ ଭାଇ, ଟିକେ ଆସନ୍ତୁ।
ଜନ୍ମ କଲା ଛୁଆକୁ ଯେମିତି ମା ଯୋଉ କଷ୍ଟ ଦେଇକି ଜନ୍ମ କରି ସେ ଛୁଆ 9 ମାସ ପରେ ଜନ୍ମ ହୁଏ, ଗୁରୁ ସେମିତି ତା ସବୁ ପିଲାଙ୍କୁ ତିଆରି କରିବାରେ ବ୍ୟସ୍ତ ରୁହେ। ଆଜି ଯୋଉ ରାଜରାସ୍ତାରେ ଏତେ ଗୁରୁମାନଙ୍କ ଭିତରେ ଆମେ ନିଜକୁ ପାଉଛୁ, ସେ ଗୁରୁମାନେ ହୁଏତ ନିଜ ପାଇଁ ଆଜି ଠିଆ ହେଇଛନ୍ତି। ଯଦି ସେ ନିଜ ପାଇଁ ଠିଆ ହେଇଛନ୍ତି, ନିଜେ ସେ ଠିଆ ହେଲେ ଆହୁରି ଆମମାନଙ୍କ ପରି ଅଜସ୍ର ଛୁଆ ତିଆରି କରିପାରିବେ ସ୍କୁଲରେ ରହିକି।
ଓକେ ଭାଇ, ଯେତେବେଳେ ଆପଣ ଏ ଚରିତ୍ର କଲେ, କୋଉଠି ଟିକେ ଲ୍ୟାକ୍ ଅଫ୍ ରହିଯାଇଥିବ, ଟିକେ କମ୍ ଯଦି ରହିଯାଇଥିବ, ଗୁରୁକୁ ଦେଖିଲା ପରେ ଆପଣ କୋଉଠି ନା କୋଉଠି ଭାବିଲେ ହଁ, ଆଉ ଟିକେ ଫୁଲଫିଲମେଣ୍ଟ ହେଇପାରିଥାନ୍ତା?
ନାଇଁ, କଥାଟା ସେୟା ନୁହଁ। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ବୋଧହୁଏ ମୁଁ ଗୁରୁଙ୍କୁ ଆଜି ପ୍ରଥମ ଥର ପାଇଁ ଦେଖୁଛି।
ନାଇଁ, ତାଙ୍କ ଦୁଃଖଟା ଆମେ ଦେଖିଲେ ଯେତେବେଳେ ମାସ ଗୁରୁ ଗର୍ଜନ କରୁଛନ୍ତି ଯେତେବେଳେ।
ଶୁଣି ଦିଅନ୍ତୁ କଥାଟା। ଆପଣ ପ୍ରଶ୍ନ ପଚାରିଲେ ଯେ ସିନେମାରେ ଏଇ ଗୁରୁମାନଙ୍କୁ ଦେଖିଲା ପରେ ଏମିତି ଲାଗିବ ଯେ ମୁଁ ସିନେମାରେ କୋଉଠି କିଛି ଆଉ କିଛି ରହିଗଲେ କି ଆଉ କିଛି କରି ହେଇଥାନ୍ତା। ଯେତେବେଳେ ସେ ସିନେମାଟି ଆମେ କଲୁ, ସେ ସମୟରେ ମୁଁ ମୋ ଗୁରୁମାନଙ୍କୁ ତ ଦେଖିଛି, ମୋ ଗୁରୁମାନଙ୍କ କଷ୍ଟ ବି ମୁଁ ଦେଖିଛି। ଏମିତି ନୁହଁ ଯେ ଆଜିର ଗୁରୁ ଖାଲି କଷ୍ଟ ପାଉଛନ୍ତି, ମୋ ଗୁରୁ କଷ୍ଟ ପାଉନି। ଏଇ ଭିତରେ ମୋ ଗୁରୁମାନେ ବି ଥିବେ। ତ ସେଇ ଗୁରୁମାନଙ୍କୁ ଦେଖିକି, ସେଇ ଗୁରୁମାନେ ଯୋଉ ଗୁରୁମାନେ ମୋତେ ପାଠ ପଢ଼େଇଛନ୍ତି, ତାଙ୍କ ଚାଲି ଚଳନ, ତାଙ୍କ କଥାବାର୍ତ୍ତା, ପିଲାଙ୍କ ପ୍ରତି ସେମାନଙ୍କର ଯୋଉ ଭାବନା ଥାଏ, କୋଉ ଭାବନାରେ କୋଉ ପିଲାକୁ କେମିତି ନେବେ। ଏମିତି ନୁହଁ ଯେ ଫାଷ୍ଟ ହଉଥିବା ପିଲାକୁ ସେ ବେଶୀ ଫୋକସ୍ ଦିଅନ୍ତି, ଲାଷ୍ଟ ବେଞ୍ଚ ବସିଥିବା ପିଲାଙ୍କୁ ଫୋକସ୍ ଦିଅନ୍ତିନି, ତାଙ୍କୁ କେମିତି ସେ ଆଟ୍ରାକ୍ଟ କରନ୍ତି ପାଠ ପାଇଁ। ଏସବୁ ଜିନିଷ ଆମେ ପଢ଼ିବା ସମୟରେ ଦେଖି ଦେଖି ଆସିଛୁ। ତେଣୁ ସିନେମା ସମୟରେ କିଛି ଅସୁବିଧା ହେଇନି। ଏଇ ଜିନିଷଟା ଏତିକି ହେଉଛି ଯେ ଆପଣଙ୍କ ପ୍ରଶ୍ନର ଉତ୍ତର ଯଦି ମୁଁ ଦେବି ଯେ ଯୋଉ ଗୁରୁର ଭୂମିକାରେ ମୁଁ ଅଭିନୟ କରିଛି, ସେ ଯେମିତି ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛି, ସେମିତି ଆଜିର ଏଇ ଗୁରୁମାନେ ରାଜରାସ୍ତାରେ ନିଜ ପାଇଁ ଛିଡ଼ା ହେଇଛନ୍ତି। ସେମାନେ ନିଜେ ଷ୍ଟେବୁଲ ହେଲେ ଅଜସ୍ର ପିଲାମାନଙ୍କୁ ତିଆରି କରିବେ। ସିନେମାର ଗୁରୁ ଆଉ ରାଜରାସ୍ତାର ଗୁରୁ ଯେଉଁ ଆଜି ଅଛନ୍ତି, ସେମାନେ କୋଉଠି ନା କୋଉଠି ଦି ଜଣ ସମତଳ ରେଖାରେ ଯାଇଛନ୍ତି ଆଉ ଦି ଜଣ ଯାକ ସମାନ।
ଓକେ ଭାଇ, ଫାଇନାଲି ଫିଲ୍ମ ରିଲିଜ କେବେ ହେବ? ଆଉ ଇଏ ଫିଲ୍ମ ରିଲିଜ ହେଲା ପରେ, ସମସ୍ତେ ଦେଖିଲା ପରେ କୋଉଠି ନା କୋଉଠି ସମସ୍ତେ ଅବଗତ ହେଇପାରିବେ ବାସ୍ତବରେ ଗୁରୁଙ୍କ ଜୀବନ ସଂଘର୍ଷ ତାଡ଼ନା କେମିତି କ'ଣ?
ସିନେମା ଜୁଲାଇ 10 ତାରିଖରେ ରିଲିଜ ହେଉଛି, ଠିକ୍ ରଥର ଟିକେ ପୂର୍ବରୁ। ଏ ସିନେମାକୁ ଦେଖିଲା ପରେ ଲୋକ ଖୁସି ହେବେ, ଲୋକ ଏଣ୍ଟରଟେନମେଣ୍ଟ ହେବେ, ଲୋକ ବହୁତ କିଛି ଶିଖିବେ, ବହୁତ କିଛି ଜାଣିବେ, କିନ୍ତୁ ତା ସହିତ ଦେଖିବେ ଯେ ତାଙ୍କ ଜୀବନରେ ଏମିତି ନିହାତି କେହି ନା କେହି ଜଣେ ଗୁରୁ ନିଶ୍ଚୟ ଆସିଥିବେ, ଯୋଉ ଗୁରୁକୁ ସେ ସିନେମାରେ ଦେଖିକି ଯିବେ ବା ସିନେମାରେ ଯୋଉ ଗୁରୁକୁ ସେ ଦେଖିବେ, ତାଙ୍କ ଜୀବନରେ ଆସିଥିବା ଗୁରୁଙ୍କ ସହିତ ସିଏ ତାକୁ ମିଶେଇବେ। ତ ତାଙ୍କୁ ଲାଗିବ ଯେ ସେଇ 2 ଘଣ୍ଟା 1 ମିନିଟ୍ ଅବଧିର ସିନେମାରେ ସେ ତାଙ୍କ ନିଜ ଗୁରୁକୁ ଦେଖିପାଇ ପାରିଲେ, ତାଙ୍କ ନିଜ ଗୁରୁ କୋଉ ହିସାବରେ ତାଙ୍କୁ ତିଆରି କରୁଥିଲେ, ସେ ପିଲାଦିନକୁ ମନେ ପକେଇ ପାରିବେ। ତାଙ୍କର କିଛି ବାସ୍ତବ ରୂପ ଯାହା ଜୀବନରେ ଘଟିଯାଇଛି, ତାହା ନିଶ୍ଚୟ ତାଙ୍କ ମାନସ ପଟରେ ଆସିବ।
ଗୁରୁଜୀ ନମସ୍କାର। ଯୋଉ ରାଇଟର, ମୁଁ ଯେତିକି ବି ଟିକେ ଟିକେ ତାର ଶୁଣିଛି, ରାଇଟରଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି ଯେ ଆମର ବାସ୍ତବ ଚିତ୍ରଟାକୁ ଲୋକଲୋଚନକୁ ଆଣିବାକୁ ଫିଲ୍ମ ମାଧ୍ୟମରେ ଏଇ ଯୋଉ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ଅନ୍ତରୁ ତାଙ୍କୁ କୃତଜ୍ଞତା ଜଣାଉଛି। ତା ସହିତ ଯୋଉ ପ୍ରଡ୍ୟୁସର ଆକୁ ପ୍ରମୋଟ କରୁଛନ୍ତି ବା କରିକି ବିଭିନ୍ନ ହଲରେ ପହଞ୍ଚାଇ ପାରୁଛନ୍ତି, ସାରା ଓଡ଼ିଶାରେ ପହଞ୍ଚାଇ ପାରିବେ, ସମସ୍ତେ ଦେଖିବେ ଯେ ଗୁରୁଜୀ ମାନଙ୍କର ସମସ୍ୟା କ'ଣ, ସେ କଥାକୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଆଉ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ରାଜ୍ୟ ସଂଘର ପ୍ରେସିଡେଣ୍ଟ ହିସାବରେ କଥା ଦଉଛି, ମୋର ସମସ୍ତ ଶିକ୍ଷକଙ୍କୁ ମୁଁ ଗୋଟେ ଅର୍ଡର କରିବି ଯେ ଗୁରୁଜୀ ନମସ୍କାର ଯୋଉ ହଲକୁ ଆସିବ ଆପଣମାନେ ଦେଖନ୍ତୁ, କାରଣ ବାସ୍ତବ ଚିତ୍ର ମୁଁ ଆଖିରେ ଦେଖିଛି, ମୁଁ ଅଙ୍ଗେ ନିଭେଇଛି। ସେଇଥିପାଇଁ ମୁଁ ଆଜ ଏ ପ୍ରେସିଡେଣ୍ଟ ମୁଁ ସମସ୍ତଙ୍କୁ କହିବି ଏ ଜିନିଷ ଦେଖନ୍ତୁ। ସାରା ମାନେ ଦେଶ ହଉ, ରାଜ୍ୟ ହଉ, ପ୍ରତ୍ୟେକ ଜନସାଧାରଣ ଜାଣୁ ଜଣେ ଶିକ୍ଷକର ଦୁଃଖ କ'ଣ, ସେ ଶିକ୍ଷକର ଦୁଃଖ କରିବା ପାଇଁ କିଏ କେତେ ତତ୍ପର, ସରକାର ଠାରୁ ହଉ, ପ୍ରଶାସନିକ କ୍ଷେତ୍ରରେ ହଉ, ଯେଉଁମାନେ ବି ରାଜନେତା ହୁଅନ୍ତୁ, ସେମାନଙ୍କ କାନକୁ ଯିବ, ସିଏ ବି ଦେଖିବେ, ଆମ ଶିକ୍ଷକଙ୍କ ସମସ୍ୟାକୁ ସମାଧାନ କରିବେ। ଆଉ ଯୋଉ କଥା ଆପଣ ଚିତ୍ରଣ କରିଛନ୍ତି, ସେ ହେଉଛି ମୋ ଅଞ୍ଚଳର ବାସ୍ତବିକ ଚିତ୍ର। ନଗଡ଼ା ବୋଲି ଯୋଉ ଅଞ୍ଚଳ, ସେ ଅଞ୍ଚଳର ଶିକ୍ଷକଙ୍କୁ କୋଉ ପ୍ରକାର ତାଡ଼ନା ସହିବାକୁ ପଡେ, କେତେ ଯନ୍ତ୍ରଣା ସହିବାକୁ ପଡେ, ପିଲାମାନଙ୍କୁ ଶିକ୍ଷାଦାନ କ୍ଷେତ୍ରରେ, ଖାଦ୍ୟ ଟିକେ ଦେବା କ୍ଷେତ୍ରରେ, ବସ୍ତ୍ର ଦେବା, ଏ ଯୋଉ ୟୁନିଫର୍ମ ଦେବା କ୍ଷେତ୍ରରେ ସେ ଯୋଉ ସମସ୍ୟା ଭୋଗିଛି, ତାକୁ ଯଦି ଆପଣମାନେ ଚିତ୍ର କରିଛନ୍ତି, ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଏ ଫିଲ୍ମ ଆପଣ ବହୁତ ଉତ୍ତରୋତ୍ତର ଉନ୍ନତି ହଉ, ଆଉ ସମସ୍ତ ଓଡ଼ିଶାର 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଯେମିତି ଏ ଫିଲ୍ମକି ଦେଖନ୍ତୁ, ଏ କାମନା କରିବି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଗୁରୁଙ୍କର ସବୁଠୁ ବେଶୀ ତାଙ୍କୁ ଯୋଉ ଦରକାର, ସବୁଠୁ ବଡ଼ ଜିନିଷ ଯୋଉ ଗୁରୁକୁ ନିହାତି ଭାବରେ ଦରକାର, ସେଇଟା ହେଲା ସମ୍ମାନ। ଆଉ ଏ ଫିଲ୍ମ ମାଧ୍ୟମରେ ଆମେ ଗୁରୁକୁ ସମ୍ମାନ ଦେବାକୁ ଚାହୁଁଛୁ। ଗୁରୁଙ୍କ ପ୍ରତି ଅତ୍ୟାଚାର, ଗୁରୁଙ୍କ ପ୍ରତି ଯୋଉ ଅବହେଳା ଅଛି, ସେଇଟା ଏଇ ଫିଲ୍ମରେ ଲୋକମାନଙ୍କୁ ୟା ସରକାରକୁ ଭଲ ଭାବରେ ଦିଶି ପାରିବ। ଏଇ ଫିଲ୍ମରେ ଆମେ କାହାକୁ ବ୍ଲେମ୍ କରୁନୁ, ନା ସରକାରକୁ, ନା ଗୁରୁଙ୍କୁ, ନା ଶିକ୍ଷକକୁ, ନା ଷ୍ଟୁଡେଣ୍ଟକୁ। ଆମେ ଗୁରୁ ଆଉ ଶିକ୍ଷକଙ୍କ ପ୍ରତି ଯୋଉ ସମ୍ମାନ ହେବା, ସେଇଟାକୁ ଆମେ ଆଗକୁ ନେବାକୁ ଯାଉଛୁ। ଏଇ ଫିଲ୍ମ ଦେଖିଲା ପରେ ଆମ ସରକାର ୟା ବ୍ୟୁରୋକ୍ରେଟ୍ସ ୟା ଯିଏ ବି ହେଲେ ଏଇ ଫିଲ୍ମଟାକୁ ଦେଖିକି ଟିଚର୍ସ ମାନଙ୍କୁ ଉପରେ ଯେମିତି ଭଲ ହେବ, ତାଙ୍କ ଫ୍ୟୁଚର ଯେମିତି ଭଲ ହେବ, ଷ୍ଟୁଡେଣ୍ଟ ମାନେ ଯେମିତି ଭଲ ଶିକ୍ଷା ପାଇବେ, ସେଇ ଉପରେ ଏଇ ଫିଲ୍ମଟା ଗଢ଼ା ହେଇଛି। ଆଉ ଆମେ ଏଇ ଜାଗାରେ ଆସିକି ବହୁତ ଗର୍ବିତ, because ଏଇଥିରେ ମୋର ଦେନ୍ 500 ଟିଚରକୁ ଆମେ ମିଟ୍ କଲୁ, ତାଙ୍କୁ ଆମ ଫିଲ୍ମ ବିଷୟରେ କହିଲୁ। ଆଉ କହିଲା ପରେ ସେମାନେ ଖୁସି ହେଲେ କି ତାଙ୍କ ଉପରେ ଗୋଟେ ଫିଲ୍ମ ବନୁଛି। ଆଉ ସେମାନେ ବହୁତ ଖୁସି ହେଲେ। ସମସ୍ତେ ଆମକୁ ପ୍ରମିସ୍ କଲେ କି ଆମେ 10 ତାରିଖରେ ନିଜ ନିକଟ ନିକଟ ସିନେମା ହଲକୁ ଯାଇକି ଫିଲ୍ମଟା ଦେଖିବୁ।
ଆଜ୍ଞା, ଗୁରୁଙ୍କ ଗହଣରେ ଆପଣ ଏ ଫିଲ୍ମର ପ୍ରମୋସନ କରି କେତେ ଆତ୍ମତୃପ୍ତି ଲାଗିଲା?
ଏଇଟା ଦେଖନ୍ତୁ, this is called real promotion. ଆପଣ ଯାଇକି ଯୋଉ ଯାହାଙ୍କ ପାଇଁ ଫିଲ୍ମ ବନଉଛନ୍ତି, ତାଙ୍କୁ ଯଦି ଫିଲ୍ମ ପହଞ୍ଚି ପାରିବନି ତ କ'ଣ ଲାଭ? ତ ଏଇଟା ଆମ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି। ଏଇଠି ଆମେ 500ରୁ ଅଧିକ ଟିଚର୍ସକୁ ମିଟ୍ କଲୁ, ତାଙ୍କ ସହିତ କଥା ହେଲୁ, ତାଙ୍କ ଆଉ ପ୍ରୋବ୍ଲେମ ବୁଝିପାରିଲୁ। ଏତେ ପ୍ରୋବ୍ଲେମ ବୁଝିପାରିଲୁ, ଆମେ ଗୋଟିଏ କ'ଣ 10ଟା ଫିଲ୍ମ କରିପାରିବୁ।
ଆଜ୍ଞା, ଆପଣ ବର୍ତ୍ତମାନ ପାଇଁ ଲାଗୁଛି କି ଗୁରୁଜୀ ନମସ୍କାର ଯୋଉ ଚରିତ୍ର, ଯୋଉ ଫିଲ୍ମଟା ଏବେ ଚରିତାର୍ଥ ହେଇଗଲା?
ବହୁତ ଚରିତାର୍ଥ ହେଇଗଲା। ଆଉ ଏଇଟା ଲୋକମାନଙ୍କ ପାଖକୁ ନିଶ୍ଚୟ ପହଞ୍ଚିବ ଏଇ ଗୁରୁଙ୍କ ମାଧ୍ୟମରେ।
Thank you.